ପ୍ରାୟ 5 ଘଣ୍ଟାର ଅପରେସନ ପରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ କରାଗଲା ଉଦ୍ଧାର। ଏଥିପାଇଁ ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀଙ୍କୁ ଅନେକ କସରତ କରିବାକୁ ପଡ଼ିଥିଲା। ଏଭଳି ଘଟଣା ଘଟିଛି ଜୟପୁର ଉମରକୋଟ ରାସ୍ତାର ଧୋଡ୍ରା ବ୍ରିଜ୍ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଉତ୍ତରପ୍ରଦେଶରୁ ଉମରକୋଟ ଆଡ଼କୁ ଆସୁଥିବା ବେଳେ ଏକ କଣ୍ଟେନର ଧୋଡ୍ରା ପୋଲ ଉପରେ ନିକଟରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଗାଡ଼ିଟି ଏକ ନାଳକୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିଲେ। ହେଲ୍ପର ନିଜେ ବହୁ କଷ୍ଟରେ ଗାଡ଼ିରୁ ବାହାରି ଆସିଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ଏବଂ ପୋଲିସ ସହ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ସମୟ କସରତ ପରେ ଗାଡ଼ି ତଳୁ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଥିବାରୁ ସେ ଉଭୟଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଘର ଉତ୍ତରପ୍ରଦେଶରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କାର୍ତ୍ତିକ, ପ୍ରକୃତରେ ପୁରା ଘଟଣା କ'ଣ ରହିଛି ଏବଂ କେତେ ସମୟ ଧରି, ଦୀର୍ଘ ସମୟ ଧରି ଏ ଅପରେସନ ଜାରି ରହିଥିଲା, ଦୁହିଁଙ୍କୁ ଉଦ୍ଧାର କରାଯାଇଛି, ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ବିବର୍ତ୍ତନ ଆମେ କହି ରଖେ ଯେ ଉମରକୋଟ ଦମକଳ ବାହିନୀ ବା ଆମର ଅଗ୍ନିଶମ ବାହିନୀଙ୍କର ଉଦ୍ୟମ ଫଳରେ ହିଁ ଦି ଜୀବନ ଆଜି ବଞ୍ଚି ପାରିଛି। ଏବଂ ଗତକାଲି ମଧ୍ୟରାତ୍ରିରେ ଯୋଉ ଉମରକୋଟ ଆଡକୁ ଆସୁଥିବା ଏକ କଣ୍ଟେନର ସେ ଭାରସାମ୍ୟ ହୋଇ ଧୋଡ୍ରା ନିକଟରେ ଥିବା ଧୋଡ୍ରା ଏବଂ ବଡବଣୀ ମଝିରେ ଥିବା ଏକ ପୋଲ ତଳକୁ ଖସି ପଡିଥିଲା ଏବଂ ଖସିବା ପରେ ହେଲ୍ପର ଜଣକ ଯେହେତୁ ଲେଫ୍ଟ ସାଇଡରେ ବସିଥିଲା, ସିଏ ଉପରୁ ବାହାରିକି ସେ ଲୋକଙ୍କୁ ଏବଂ ସେ ରାସ୍ତା ପଟରୁ ଜଣେ ଦି ଜଣ ଲୋକ, ଯେହେତୁ ମଧ୍ୟରାତ୍ରି ସମୟରେ ଜଣେ ଜଣେ ଲୋକ ଯୋଉ ଯିବା ଆସିବା କରୁ ସମୟରେ ଦେଖିବାକୁ ପାଇଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଯେତେବେଳେ ପହଞ୍ଚିଲେ ଘଟଣାସ୍ଥଳରେ, ଦେଖିଲେ ଯେ ଡ୍ରାଇଭରର ଗୋଡ ସେଇ ତଳ ପଟରେ ଚାପି ରହିଛି ଏବଂ ସେ ଯେହେତୁ ଡ୍ରାଇଭର ସାଇଡଟା ପାଣି ଭିତରକୁ ଥିଲା, ସେଥିପାଇଁ ଦୀର୍ଘ ଘଣ୍ଟାର ଅକାଳ ପରିଶ୍ରମ ପରେ, ସଂଘର୍ଷ ପରେ ସେ ଡ୍ରାଇଭରକୁ ଉଦ୍ଧାର କରିବାରେ ଦମକଳ ବାହିନୀ ସଫଳ ହେଇଥିଲେ ଏବଂ ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉମରକୋଟ ନିକଟସ୍ଥ ଡାକ୍ତରଖାନାରେ ସେମାନେ ଭର୍ତ୍ତି କରିଥିଲେ। ଏବଂ ସେ ଗାଡିରେ କଣ କୋଉଠୁ ଆସୁଥିଲା ସେ ସମ୍ପର୍କରେ ପୁରା ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି। କିନ୍ତୁ ତାଙ୍କର କଥାବାର୍ତ୍ତାରୁ ଯାହା ଜଣାପଡୁଛି, ଏମାନେ ଉତ୍ତରପ୍ରଦେଶର ବୋଲି ଡ୍ରାଇଭର ଏବଂ ହେଲ୍ପର ଜଣାପଡୁଛି ଏବଂ ଏମାନେ ଉମରକୋଟ ଦେଇକି ଅନ୍ୟ ରାୟପୁର ଆଡକୁ ଯିବାର ସେମାନେ କଣ୍ଟେନରରେ କୋଉ ସବୁ ଜିନିଷ ଧରିକି ଆସୁଥିଲେ। ବିବର୍ତ୍ତନ।
କାର୍ତ୍ତିକ, ଯାହା ଆପଣ କହୁଛନ୍ତି ଯେ ଯେହେତୁ ଅଧା ଗାଡ଼ି ପାଣି ଭିତରେ ରହିଛି ଏବଂ ଡ୍ରାଇଭର ସମ୍ପୂର୍ଣ୍ଣ ପାଣି ଭିତରେ ଥିଲେ, ନିଶ୍ଚିତ ରୂପେ ଇଏ ବଡ଼ ଚ୍ୟାଲେଞ୍ଜିଂ ହୋଇଥିବ ଅଗ୍ନିଶମ ବାହିନୀ ପାଇଁ ତାଙ୍କୁ ଉଦ୍ଧାର କରିବା।
ହଁ ବିବର୍ତ୍ତନ, ଆମେ ଯାହା ଦମକଳ କର୍ମଚାରୀ ସହିତ କଥା ହଉଥିଲୁ, ସେମାନେ ତାଙ୍କର କହିବା କଥା ଯେ ଡ୍ରାଇଭରକୁ କାଢିବାଟା ଗୋଟେ ବିରାଟ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଡ୍ରାଇଭରର ଗୋଡ ଫସି ଯାଇଥିଲା ଏବଂ ଯେହେତୁ ସାଇଡଟା ପୁରା ପାଣି ଭିତରେ ବୁଡି ଯାଇଥିଲା, ତ ସେଇ ସମୟରେ ଯେହେତୁ ରାତ୍ରି ସମୟରେ ଅନ୍ଧାର ଭିତରେ ସେଇ ଡ୍ରାଇଭରର ଗୋଡଟା କୋଉଠି ଫସିଥିଲା ଏବଂ ତା କିଭଳି ଏବଂ ତାର ଡ୍ରାଇଭରକୁ କୌଣସି କ୍ଷତି ନ ହବ ଏଥିପ୍ରତି ସେ ଦମକଳ ବାହିନୀକୁ ଗୁରୁତ୍ୱ ଥିଲା। ଯେହେତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଉଭୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଏବଂ ତାକୁ ହିଁ ସେମାନେ ପ୍ରାଥମିକତା ଦେଇଥିଲେ। ଦୀର୍ଘ ସମୟ ଅପେକ୍ଷା କରିଥିଲେ ଏବଂ ବହୁତ ତଳକୁ ସେମାନେ ଯାଇକି ଦମକଳ କର୍ମଚାରୀ ମାନେ ତଳକୁ ଯାଇକି ତା ଗୋଡ
ତେବେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ଉମରକୋଟ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରିଥିଲେ।